ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ପାଇଁ ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍ରେ ଅଚାନକ ବଡ଼ ବଦଲାବ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଧୋନି ହେଡ୍ କୋଚ୍ ହେବା ମାତ୍ରେ ଭାରତୀୟ ଦଳରେ କେଉଁ କେଉଁ 11 ଖେଳାଳିଙ୍କୁ ମୌକା ଦେଇଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଧୋନି ଏବଂ ରାହୁଲ ଦ୍ରାବିଡ଼ଙ୍କ ମଧ୍ୟରୁ କିଏ ସବୁଠୁ ଭଲ କୋଚ୍, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ନୂଆ ବର୍ଷ ଆରମ୍ଭରୁ ଟି-20 ସିରିଜ୍ ଏବଂ ୱାନ୍ ଡେ ମ୍ୟାଚ୍ ଖେଳିବାକୁ ଯାଉଛି। ଏବେ ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍କୁ ପ୍ରାକ୍ଟିସ୍ କରାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାକୁ ଯାଉଛି, ଏହି ତିନୋଟି ଟି-20 ମ୍ୟାଚ୍ ସନ୍ଧ୍ୟା 7ରୁ ଆରମ୍ଭ ହେବ। ଆସନ୍ତୁ ଜାଣିବା ଓପନିଂରେ କିଏ କିଏ ଆସିବେ। ଇଶାନ କିଷାନ ଏବଂ ପୃଥ୍ୱୀ ଶ ଆସିବେ। ଇଶାନ କିଷାନଙ୍କୁ ତ କିଏ ନ ଜାଣେ। ଇଶାନ କିଷାନ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ ରନ୍ ସ୍କୋର ସଂଗ୍ରହ କରିଥିଲେ। ତୃତୀୟ ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଜଣେ ଏମିତି ଖେଳାଳି, ପଡ଼ିଆରେ ଚାରିଦିଗକୁ ଛକା ଏବଂ ଚୌକା ମାରିବାରେ ମାହିର ଅଟନ୍ତି। ସୂର୍ଯ୍ୟକୁମାର ଯାଦବ ଏକୁଟିଆ ଭାରତୀୟ ଟିମ୍କୁ ଜିତାଇ ପାରନ୍ତି। ଚତୁର୍ଥ ନମ୍ବରରେ ଆସିବେ ଶ୍ରେୟସ ଆୟର। ଶ୍ରେୟସ ଆୟର ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ପଞ୍ଚମ ନମ୍ବରରେ ଧୋନି ରିଷଭ ପନ୍ତଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ମୌକା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ପନ୍ତ ଏବେ ଫର୍ମରେ ନାହାନ୍ତି, ତେଣୁ ତାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସାମିଲ କରିଛନ୍ତି। ଷଷ୍ଠ ନମ୍ବରରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାର ନଜରରେ ଦେଖିବାକୁ ମିଳିବ। ସପ୍ତମ ନମ୍ବରରେ ରବୀନ୍ଦ୍ର ଜାଡେଜା ଟିମ୍ରେ ସାମିଲ ହେଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଅଷ୍ଟମରେ ମହେନ୍ଦ୍ର ସିଂ ଧୋନି ବଡ଼ ବଦଲାବ କରିଛନ୍ତି। ଅଲରାଉଣ୍ଡର ଖେଳାଳି ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଧୋନି ଦୀପକ ଚହରଙ୍କୁ ସାମିଲ କରିଛନ୍ତି। ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ଉମରାନ ମଲ୍ଲିକ ଖେଳିବେ। ମହେନ୍ଦ୍ର ସିଂ ଧୋନି ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଦୀପକ ଚହରଙ୍କୁ ସ୍ଥାନ ଦେଇ ଠିକ୍ କଲେ ନା ଭୁଲ କଲେ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।